ଜଣେ କୃଷକ ଥିଲା। ସେ ତା ଜମିରେ ଧାନ ଚାଷ କରୁଥିଲା ଆଉ ସେଇ ଧାନକୁ ବିକିବା ଦ୍ୱାରା ହିଁ ତା ଘର ଚାଲୁଥିଲା। ତା ସ୍ତ୍ରୀର ନାଁ ସଂଯୁକ୍ତା ଥିଲା। ତାଙ୍କର ଦୁଇ ଝିଅ ଥିଲେ, 5 ବର୍ଷର ପୁନମ ଆଉ ଏବେ ଏବେ 2 ମାସ ପୂର୍ବରୁ ଜନ୍ମ ନେଇଥିବା ସୁମନ। ଯେବେଠୁ ସୁମନ ଜନ୍ମ ନେଇଛି, ପୁନମ ପାଇଁ ଯେମିତି ଗୋଟେ କଣ୍ଢେଇ ଆସିଯାଇଛି। ସେ ଦିନ ସାରା ତାରି ସାଥିରେ ଖେଳେ, ତାକୁ କୋଳରେ ଶୁଆଏ ଆଉ ଗେଲ କରୁଥାଏ। ଦିନେ ଯେତେବେଳେ ସୁରଜ ଆଉ ସଂଯୁକ୍ତା କ୍ଷେତକୁ ଯାଇଥିଲେ ତ, ଆରେ ଆରେ, କଣ ହେଇଗଲା? କଣ ହେଇଗଲା ସୁମନ? ତୁ କାନ୍ଦୁଛୁ କଣ ପାଇଁ? ତୁ ଖାଲି କାନ୍ଦୁଛୁ ଆଉ ଶୋଉଛୁ, କିଛି ତ କହ। ତତେ କଣ ଭୋକ ଲାଗିଛି? ତୁ ରହ, ମୁଁ ତୋ ପାଇଁ କ୍ଷୀର ଆଣି ଦଉଛି, ମା ରୋଷେଇ ଘରେ ରଖି ଯାଇଛନ୍ତି। ପୁନମ ରୋଷେଇ ଘରେ ଯାଇ ଦେଖେ ତ ସବୁ କ୍ଷୀର ବିଲେଇ ପିଇ ଦେଇଛି ଆଉ କ୍ଷୀର ପିଇ ସାରି ସେଇ ରୋଷେଇ ଘରେ ହିଁ ନିଶରେ ତେଲ ଦେଇ ଶୋଇଛି। ପୁନମ ଯେତେବେଳେ ଏସବୁ ଦେଖିଲା ତ ତାକୁ ବହୁତ ରାଗ ଲାଗିଲା, କିନ୍ତୁ ସେ ସ୍ନେହ ଭରା ରାଗ ଦେଖେଇ ତା ପୋଷା ବିଲେଇ, ଯାହାର ନାଁ ସେ ଖୁସିରେ ରୂପା ରଖିଥିଲା, ତାକୁ କହିଲା, ଆରେ ବଦମାସ, ତୁ ପୁଣି ରୋଷେଇ ଘରକୁ ପଶି ଆସିଲୁ? ତତେ ତ ମୁଁ କ୍ଷୀର ଦେଇଥିଲି ନା, ତାହେଲେ ତୁ ସୁମନର ଭାଗ କ୍ଷୀର କାହିଁକି ପିଇଲୁ? ଏବେ ମା ଆସିଲେ ମୁଁ ତାଙ୍କୁ କଣ କହିବି? ହୁଁ? ପୁନମର କଥା ଶୁଣି ବିଲେଇ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ହେଲେ ସେ ଅକୁହା ପ୍ରାଣୀ କଣ ବା ଉତ୍ତର ଦେଇଥାନ୍ତା? ବାସ୍, ସେ ମିଆଉଁ ମିଆଉଁ କରି ପୁନମକୁ ଜାବୁଡ଼ି ନେଲା। ବାସ୍ ବାସ୍, ଠିକ ଅଛି, ଠିକ ଅଛି, ଆଉ ଗାଳି ଦେବିନି। ହେଲେ ସବୁ ଭୁଲ ତୋର। ତୁ ତ ଜାଣିଛୁ ନା ସୁମନ କେତେ ଛୋଟ, ସେ କ୍ଷୀର ଛଡ଼ା ଆଉ କିଛି ବି ପିଏନି। ତୁ ଏମିତି ଆଉ କେବେ ବି କରିବୁନି, ବୁଝିଲୁ? ତୁ ରହ, ମୁଁ ମନି ଆଣ୍ଟିଙ୍କ ଘରୁ କ୍ଷୀର ମାଗି ଆଣି ତାକୁ ପିଆଏ। ପୁନମ ତା ପଡ଼ୋଶୀ ଘରୁ କ୍ଷୀର ଆଣିଲା ଆଉ ତା ସାନ ଭଉଣୀକୁ ପିଆଇ ଦେଲା। ସେଇଦିନର କଥା, ସନ୍ଧ୍ୟାବେଳକୁ ସୁରଜ ଆଉ ସଂଯୁକ୍ତା ଯେତେବେଳେ କାମ ସାରି ଘରକୁ ଫେରିଲେ, ପୁନମ, ପୁନମ, କୁଆଡ଼େ ଗଲୁ ମା? ଆସୁଛି ମା, ମୁଁ ଟିକେ ସୁମନକୁ ଶୁଆଉଥିଲି।
ହା ହା ହା, ଇଏ ତ ପୁରା ଦିନ ସୁମନ ପାଖେ ପାଖେ ରହୁଛି। ଇଏ ତ ତା ବଡ ଭଉଣୀ କମ୍ ଆଉ ମା ବେଶୀ ଲାଗୁଛି ନା, କଣ କହୁଛ?
ହଁ, ତୁମେ ବିଲକୁଲ ଠିକ କଥା କହୁଛ। ଆଚ୍ଛା ପୁନମ, ଶୁଣୁ ମା, ଆମ ଘରେ ଚାଉଳ ନାହିଁ। ଏ କଥା ତ ବାପା ଆଉ ମୁଁ ପୁରାପୁରି ଭୁଲି ଯାଇଛେ। ତୁ ଯାଇ ଦୋକାନରୁ ଟିକେ ଚାଉଳ ନେଇ ଆସିବୁ, ନହେଲେ ମୁଁ ରୋଷେଇ କେମିତି କରିବି କହିଲୁ? ହଉ ମା, ମୁଁ ଏବେ ଦୌଡ଼ିକି ଯାଉଛି ଆଉ ଦୋକାନରୁ ଚାଉଳ ନେଇ ଆସୁଛି। ପୁନମ ଚାଉଳ ଆଣିବାକୁ ଚାଲିଗଲା। ହେଲେ ସେ କହନ୍ତି ନା, ଭବିଷ୍ୟତରେ କ'ଣ ହବ ସେ କଥା କାହାକୁ ବି ଜଣା ନଥାଏ। ଭବିଷ୍ୟତ କେବେ କେବେ ଆମକୁ ଅସରା ଖୁସି ଦେଇଯାଏ ତ କେବେ କେବେ ଅକୁହା ଦୁଃଖ। ପୁନମ ଯେତେବେଳେ ଦୋକାନରେ ଚାଉଳ କିଣୁଥିଲା, ସେତିକି ବେଳେ ତାକୁ ମାଟି ଥରୁଥିବାର ଅନୁଭବ ହେଲା। ସେ ବୁଝିପାରୁନଥିଲା ଯେ ଏସବୁ କ'ଣ ହଉଛି। ସେ ଦୋକାନୀକୁ ପଚାରିଲା, ଦୋକାନୀ ମଉସା, ମତେ ଏମିତି କାହିଁକି ଲାଗୁଛି ଯେମିତି ମାଟି ହଲୁଛି? କଣ ତୁମକୁ ବି ସେମିତି ଲାଗୁଛି କି? ପୁନମ ତା ମୁହଁରୁ କଥା ସାରି ବି ନଥିଲା କି ସେ ଦେଖିଲା ଦୋକାନ ଥାକରେ ରଖାଯାଇଥିବା ଅନେକ ଜିନିଷ ଗୋଟେ ପରେ ଗୋଟେ ତଳେ ପଡୁଛି। ଦୋକାନର ଛାତ ଧୀରେ ଧୀରେ ଭାଙ୍ଗିବାକୁ ଆରମ୍ଭ ହେଲାଣି। ଦୋକାନୀକୁ ବୁଝିବାକୁ ଆଉ ସମୟ ଲାଗିଲାନି। ସେ ବୁଝିଗଲା ଯେ ଗୋଟେ ଭୟଙ୍କର ଭୂମିକମ୍ପ ଆସିଛି।
ପୁନମ ବେଟା, ଦୌଡ଼, ଚାଲ ଚାଲ, ଏଠୁ ଗୋଟେ ଫାଙ୍କା ଜାଗାକୁ ଚାଲ, ଭୂମିକମ୍ପ ହେଉଛି। ହେ ଭଗବାନ, କେତେ ଜୋର ଜୋରରେ ମାଟି ହଲୁଛି! ଆହ, ଆହ।
ଭୂମିକମ୍ପର ତୀବ୍ରତା ଏତେ ଥିଲା କି ଅନେକ ଘର ମୁହୂର୍ତ୍ତଟିଏରେ ଭାଙ୍ଗି ଚୂନା ହୋଇଗଲା। ହଜାର ହଜାର ଲୋକ ଉପରେ ଘର ପଡ଼ି ଚାପି ହୋଇଗଲା। ରାସ୍ତା ମଝିରେ ବଡ଼ ବଡ଼ ଫାଟ ହୋଇଗଲା। କିଛି ସମୟ ଧରିତ୍ରୀ ଥରିବାକୁ ଲାଗିଲା ଆଉ ଚାରିଆଡ଼େ ଲୋକଙ୍କର ଚିତ୍କାର, କାନ୍ଦ ବୋବାଳି ଶୁଣାଗଲା। ଲୋକମାନେ ଜୋର ଜୋରରେ କାନ୍ଦୁଥିଲେ। କିଏ ତା ପାଚେରୀ ତଳେ ଦବି ଯାଇଥିଲା ତ କିଏ ଆଉ କୋଉଠି। କିଏ ଯନ୍ତ୍ରଣାରେ ଛଟପଟ ହେଉଥିଲା ତ କିଏ ବଞ୍ଚାଅ ବଞ୍ଚାଅ କହି ସାହାରା ଖୋଜୁଥିଲା। ବଞ୍ଚାଅ, ବଞ୍ଚାଅ,
ବଞ୍ଚାଅ, ବଞ୍ଚାଅ!
ପୁନମ ରାସ୍ତାରେ ପଡ଼ି ବେହୋସ ହୋଇଯାଇଥିଲା। ଯେତେବେଳେ ତାକୁ ହୋସ୍ ଆସିଲା, ସବୁଠାରୁ ପ୍ରଥମେ ତାକୁ ତା ମା ବାପାଙ୍କ କଥା ମନେ ପଡ଼ିଲା। ହେ ଭଗବାନ, ଇଏ କଣ ହୋଇଗଲା? ଚାରିଆଡ଼େ ଚାରିଆଡ଼େ ଲୋକ ମରିକି ପଡ଼ିଛନ୍ତି। ଏଇ ଭୂମିକମ୍ପ ତ ସବୁ କିଛି ବର୍ବାଦ କରିଦେଲା। ମା, ବାପା, ମତେ ତାଙ୍କ ପାଖକୁ ଯିବାକୁ ହେବ।
ସେ ଦୌଡ଼ି ଦୌଡ଼ି ତା ଘରକୁ ପହଞ୍ଚିଲା, କିନ୍ତୁ ସେଠାକାର ଅବସ୍ଥା ଦେଖି ତା ହାତ ଗୋଡ଼ ଥରିବାକୁ ଲାଗିଲା। ତା ହୃଦୟର ଧକ୍ ଧକ୍ ଜୋରରେ ହବାକୁ ଲାଗିଲା। ସେ ପାଟି କରି କହିଲା, ମା, ବାପା, ସୁମନ, ରୂପା। ପୁନମର ଘର ଭାଙ୍ଗି ଚୂନା ହୋଇଯାଇଥିଲା। ସେ ତା ମା ବାପାଙ୍କୁ ଖୋଜୁଥିଲା। ସେତିକି ବେଳେ ତା ନଜର ଇଟା ତଳେ ଚାପି ଯାଇଥିବା ଗୋଟେ ଶାଢ଼ୀ କାନି ଉପରେ ପଡ଼ିଲା। ସେ ସ୍ତ୍ରୀ ଲୋକ ହାତରେ ଚୁଡ଼ି ପିନ୍ଧିଥିଲେ, ସେଇ ଚୁଡ଼ି ଯୋଉଟା ତା ମା ପିନ୍ଧୁଥିଲେ। ଏସବୁ ଦେଖି ପୁନମ ଚିତ୍କାର କରି ଉଠିଲା, ମା, ମା, ମା! ସେ ଚେଷ୍ଟା କରି କାନ୍ଥର ଇଟାଗୁଡ଼ିକୁ ହଟେଇବାକୁ ଲାଗିଲା। ଯେମିତି ଯେମିତି ସେ ଇଟାକୁ ହଟଉଥିଲା, ତା ବାପା ମାଙ୍କର ମୃତ ଶରୀର ତାକୁ ଦେଖାଗଲା। ବାପା, ମା, ଏସବୁ କଣ ହେଇଗଲା? କଣ ହେଇଗଲା ତୁମର? ଉଠ ନା ବାପା, ଉଠ ନା ମା, ଉଠ। ସେତିକି ବେଳେ ପୁନମକୁ ଅଚାନକ ତା ସାନ ଭଉଣୀ ସୁମନ କଥା ମନେ ପଡ଼ିଗଲା। ସୁମନ, ସୁମନ ଦେଖାଯାଉନି, ସୁମନ କୋଉଠି ବି ଦେଖାଯାଉନି। ସେ ବି ଆଉ, ହେ ଭଗବାନ, ସମସ୍ତେ ମରିଗଲେ, ସମସ୍ତେ ମରିଗଲେ। ମୋ ମା, ମୋ ବାପା, ମୋ ଭଉଣୀ, ମୋ ବିଲେଇ ବି କୋଉଠି ଦେଖାଯାଉନି। ଆରେ ମତେ କାଇଁ ବଞ୍ଚେଇଲ ଭଗବାନ? ମତେ ବି ମାରିଦିଅ, ମାରିଦିଅ ନା। ସେତିକି ବେଳେ ପୁନମକୁ ମିଆଉ ମିଆଉର ଶବ୍ଦ ଶୁଣାଗଲା। ସେ ଶବ୍ଦକୁ ଶୁଣିବା ମାତ୍ରେ ସେ ଚମକି ପଡ଼ିଲା। ରୂପା, ଏଇଟା ତ ରୂପାର ଆବାଜ। ପୁନମ ଦେଖିଲା ଯେ ତା ବିଲେଇ ରୂପା, ଯିଏକି ନିଜେ କ୍ଷତ ବିକ୍ଷତ ହୋଇଛି, ସେ ତା ମୁହଁରେ ତା ସାନ ଭଉଣୀ ସୁମନକୁ କାମୁଡ଼ି ଧରିଛି ଆଉ ଭଙ୍ଗା ଘରରୁ ଦୂରେଇ ଛିଡ଼ା ହୋଇଛି। ତାକୁ ଦେଖି ପୁନମ ତା ପାଖକୁ ଦୌଡ଼ିଗଲା। ରୂପା, ତୁ ସୁମନକୁ ବଞ୍ଚେଇ ଦେଲୁ, ହେଲେ ତୋର କେତେ ରକ୍ତ ବାହାରୁଛି ରେ। ପୁନମର ମା ବାପା ସବୁଦିନ ପାଇଁ ଶୋଇଯାଇଥିଲେ। ପୁନମର ଛୋଟ କାନ୍ଧରେ ଏବେ ତା ସାନ ଭଉଣୀ ସୁମନର ଦାୟିତ୍ୱ ଥିଲା। ସେ ବୁଝିପାରୁନଥିଲା ଯେ ସେ ଏବେ କ'ଣ କରିବ ଆଉ କ'ଣ କରିବନି। ଘର ତ ପୁରାପୁରି ବର୍ବାଦ ହେଇଯାଇଛି, ଜମିରେ ବି ଫାଟ ସୃଷ୍ଟି ହେଇଯାଇଛି, ଫସଲ ପୁରାପୁରି ନଷ୍ଟ ହୋଇଯାଇଥିଲା। 2 ଦିନରୁ ନା ତ ସିଏ କିଛି ଖାଇବାକୁ ପାଇଥିଲା, ନା ହିଁ ତା ସାନ ଭଉଣୀ। ସେ ଯେମିତି ସେମିତି କରି ସୁମନକୁ ଖାଲି ପାଣି ପିଆଇ ଶୁଆଉଥିଲା। କିନ୍ତୁ ଏମିତି ଆଉ କେତେ ଦିନ ଯାଏଁ ଚାଲିଥାନ୍ତା? କ'ଣ କରିବି ମୁଁ, କେମିତି କରିବି? କିନ୍ତୁ କରିବାକୁ ତ ପଡ଼ିବ, ନହେଲେ ଯାହା ଏବେ ମୋ ପାଖରେ ଅଛି ମୁଁ ତାକୁ ବି ହରେଇ ଦେବି। ସେ ଏମିତି ଚିନ୍ତା ହିଁ କରୁଥିଲା କି ସେତିକି ବେଳେ ସେ ଦେଖିଲା ତା ବିଲେଇ କୋଉଠୁ ଗୋଟେ ବିସ୍କିଟର ଖଣ୍ଡଟିଏ ତା ପାଟିରେ ଧରି ନେଇ ଆସିଛି ଆଉ ସେ ଖଣ୍ଡ ଆଣି ସେ ପୁନମକୁ ଦେଉଛି। ଏସବୁ ଦେଖି ପୁନମ ଆଖିରେ ଲୁହ ଆସିଗଲା। ରୂପା, ତୁ ନିଜେ ଭୋକରେ ଅଛୁ ଆଉ ମତେ ଖାଇବାକୁ ଦଉଛୁ? ନାଇଁ ରେ, ତୁ ଖା। ମୁଁ କିଛି ନିଶ୍ଚୟ କରିବି ତୋ ପାଇଁ, ସୁମନ ପାଇଁ ଆଉ ମୋ ନିଜ ପାଇଁ। ତା ପରଦିନ ଠାରୁ ପୁନମ ତା ସାନ ଭଉଣୀକୁ ବିଲ ହିଡ଼ରେ ଶୁଆଇ ଦେଇ ଜମି ସଫା କରିବାକୁ ଲାଗିଲା। ଛୋଟବେଳୁ ଚାଷ କେମିତି କରାଯାଏ ସେ ଦେଖିଥିଲା। ସେଇ ଅଭିଜ୍ଞତାକୁ ଭିତ୍ତି କରି ସେ ନିଜେ ନିଜେ ଚାଷ କାମ ଆରମ୍ଭ କଲା। ଯେତେବେଳ ଯାଏଁ ସେ କାମ କରୁଥାଏ, ତା ବିଲେଇ ରୂପା ସୁମନର ପୁରାପୁରି ଧ୍ୟାନ ରଖେ। ପୁନମ ପୁରା ଦିନ ଜମିରେ କାମ କରେ ଆଉ ସନ୍ଧ୍ୟା ବେଳକୁ ହୋଟେଲକୁ ବାସନ ମାଜିବାକୁ ଯାଏ। ସେଇଥିରୁ ତାକୁ କିଛି ଟଙ୍କା ମିଳେ। ସେଇ ଟଙ୍କାରେ ସେ ତା ସାନ ଭଉଣୀ ପାଇଁ କ୍ଷୀର କିଣେ ଏବଂ ବିଲେଇ ପାଇଁ ଆଉ ନିଜ ପାଇଁ ପାଉଁରୁଟି। ତୋ ପେଟ ପୁରୁନି ନା ରୂପା? ତତେ ବି କ୍ଷୀର ଦରକାର ନା? ତୁ ଆଉ କିଛି ସମୟ ଅପେକ୍ଷା କର। ଯେତେବେଳେ ଆମର ଧାନ ପାଚିବ, ତାକୁ ବିକି ତତେ ମୁଁ ପେଟେ କ୍ଷୀର ପିଆଇବି। ଆଉ କିଛି ସମୟ ବିତିଲା। ପୁନମର ପରିଶ୍ରମ ଫଳ ଦେଲା। ଧାନ କେନ୍ଦା ଏବେ କ୍ଷେତରେ ଦେଖାଗଲା। ଦେଖୁଛୁ ନା ସୁମନ, ଦେଖୁଛୁ ଆମ ଫସଲକୁ? ଦେଖୁଛୁ ନା? ଦେଖିବୁ, ଏଥର ଆମର ବହୁତ ଭଲ ଫସଲ ହବ। ତାପରେ ଆମେ ଆଉ ଗଛ ମୂଳରେ ରହିବାନି। ଆମ ଘରକୁ ଆମେ ପୁଣି ଥରେ ସଜାଡ଼ିବା ଆଉ ସବୁ କିଛି ପୂର୍ବ ଭଳି ଠିକ ହେଇଯିବ। ପୁନମର ଦୁଃଖ ଜୀବନରେ ଟିକେ ସୁଖର ଝଲକ ଦେଖାଦେଲା। ତା କ୍ଷେତର ଧାନ ପାଚିଲା। ପୁନମ ଦିନ ରାତି କରି ଏକୁଟିଆ ସବୁ ଧାନ ଗଛକୁ କାଟି, ବାନ୍ଧି, ପିଟି ଧାନକୁ ମହାଜନଙ୍କ ପାଖରେ ବିକିଦେଲା। ତାର ବହୁତ ଭଲ ରୋଜଗାର ହେଲା। ସେଇ ଟଙ୍କାରେ ସବୁଠାରୁ ପ୍ରଥମେ ସେ ଗୋଟେ ବଡ଼ କ୍ଷୀର ପ୍ୟାକେଟ କିଣିଲା ଆଉ ତା ବିଲେଇ ରୂପାକୁ ପିଇବାକୁ ଦେଲା। ତୁ ବହୁତ ଦୁଃଖ ସହିଛୁ ନା ମୋ ପାଇଁ? ହେଲେ ଆଉ ନୁହେଁ। ଏବେ ମୁଁ ତୁମ ଦୁଇ ଜଣଙ୍କୁ ଜମାରୁ ଦୁଃଖ ଦେବିନି। ପୁନମ ଧାନ ବିକିଥିବା ଟଙ୍କାରେ ତା ଘରକୁ ପୁଣି ଥରେ ମରାମତି କରେ। ଧୀରେ ଧୀରେ ସମୟ ଆହୁରି ବିତିବାକୁ ଲାଗିଲା। ଏବେ ସୁମନ 5 ବର୍ଷର ହେଇଯାଇଛି ଆଉ ପୁନମ 10 ବର୍ଷର। ଦୁଇ ଭଉଣୀ ନିଜ ଜମିରେ ଧାନ ଚାଷ କରନ୍ତି ଆଉ ଜୀବନ ନିର୍ବାହ କରନ୍ତି। ଆଉ ହଁ, ରୂପା ବି ତାଙ୍କର ବହୁତ ସାହାଯ୍ୟ କରେ।